ସେପଟେ ବ୍ରହ୍ମଗିରିରେ ଖୋଲିଛି ପ୍ରଭୁ ଅଲାରନାଥଙ୍କ ମନ୍ଦିର। ଦୀର୍ଘ 9 ମାସ ପରେ ମନ୍ଦିର ଖୋଲିଛି। ଭୋର 4ଟାରୁ ଦ୍ୱାର ଫିଟା ହୋଇ ମଙ୍ଗଳ ଆଳତୀ, ଅବକାଶ ବେଶ, ତୁଳସୀ ଲାଗି ଏବଂ ପହିଲି ଭୋଗ ନୀତି ହୋଇଥିଲା। ଏବେ ଚାଲିଛି ସର୍ବସାଧାରଣଙ୍କ ଦର୍ଶନ। କରୋନା କଟକଣା ମାନି ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। କରୋନା ମହାମାରୀ ପାଇଁ ଭକ୍ତ ତାର ଭଗବାନଙ୍କୁ ଦର୍ଶନ କରିବାରୁ ବଞ୍ଚିତ ଥିଲା। ଆଜି ଭକ୍ତ ଏବଂ ସେବାୟତମାନଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। ଭିଡ଼କୁ ଦୃଷ୍ଟିରେ ରଖି ଡିସେମ୍ବର 25 ଏବଂ 31 ନୂଆ ବର୍ଷରେ ମନ୍ଦିର ବନ୍ଦ ରହିବ ବୋଲି ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେଇଛି।
ଦୀର୍ଘ 9 ମାସ ପରେ ଆଜି ଭକ୍ତ ଏବଂ ଭଗବାନ ଏକାଠି ହେବାକୁ ଯାଉଛନ୍ତି। ଆଉ ଦୀର୍ଘ 9 ମାସ ପରେ ଆଜି ମନ୍ଦିର ଖୋଲାଯାଇଛି। ଯାହା ହଉ, ଭଗବାନ ଏବଂ ଭକ୍ତ ଆଜି ଦର୍ଶନ କରିପାରିବେ ଏକାଠି ହୋଇ। ତେଣୁ ଅଲାରନାଥ ମନ୍ଦିରରେ ଆମର ଭିଡ଼ ଦେଖିବାକୁ ମିଳିଛି, ଯାହା ଲୋକମାନେ ସମସ୍ତେ ଅନେଇ ବସିଥିଲେ କିଭଳି ଆମେ ଦ୍ୱାର ଖୋଲିଲା ପରେ ଆମେ ଦର୍ଶନ କରିବୁ। ଆମେ ବର୍ତ୍ତମାନ ଦେଖିବାକୁ ମିଳୁଛି ବଡ଼ ଲମ୍ବା ଲାଇନ ଭାବେ ଲୋକ ଆସିକିରି, ଏବଂ ଯେଉଁ ନିୟମ ରହିଛି, କରୋନା ନିୟମ ରହିଛି, ସାମାଜିକ ଦୂରତା ଏବଂ ମୁହଁରେ ମାସ୍କ ନିହାତି ରହିଛି, ସେମାନେ ଦେଖିବାକୁ ମିଳୁଛି। ଦେଖିବା ଭଗବାନ ଏବଂ ଭକ୍ତମାନଙ୍କର ଯେଉଁଭଳି ଯେଉଁ ଆକୁଳ ବ୍ୟାକୁଳ ଥିଲା, ତାକୁ ନେଇ କେତେ ଉତ୍କଣ୍ଠା ରହିଛି, ଆମେ ପଚାରି ବୁଝିବା। ବର୍ତ୍ତମାନ ଆମର ଲମ୍ବା ଲାଇନରେ ଛିଡ଼ା ଅଛନ୍ତି ଦେଖିବାକୁ, ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ କିଭଳି ଲମ୍ବା ଲାଇନ ଲୋକ ଛିଡ଼ା ହେଇଛନ୍ତି। ଆଜି आप कहाँ से आई हो? अब जो भगवान को दर्शन करने के लिए कितना उत्कंठा आपके लिए हाथ में रहता है?
बहुत ज़्यादा इंतजार था मंदिर खुलने का, क्योंकि कोरोना की वजह से घर में बंद थे, तो बहुत खुशी हो रहा है कि मंदिर में आने का सौभाग्य मिला है और अच्छा लग रहा है कि भगवान के दर्शन होंगे।
ଏତେ ଦିନ ଭଗବାନଙ୍କ ଠାରୁ ଦୂରେଇ ରହିଥିଲେ, ଯାହା ହଉ ପ୍ରଥମ ଦିନରେ ଆପଣ ଆସିକି ଆମର ଅଲାରନାଥ ମନ୍ଦିରରେ ପହଞ୍ଚିଛନ୍ତି। କେତେ ବ୍ୟଗ୍ର, କେତେ ବ୍ୟାକୁଳ, କେତେ ଉତ୍କଣ୍ଠା ରହିଛି ଆପଣଙ୍କ ମନରେ, କେତେ ଖୁସି ଅନୁଭବ କରୁଛନ୍ତି?
ଆମର ରଥଯାତ୍ରା ପୂର୍ବରୁ ଜଗନ୍ନାଥଙ୍କୁ ଦର୍ଶନ ଯେଉଁ ଗାଧେଇବାକୁ ଦିଆଯାଏ, 15 ଦିନ ତାଙ୍କୁ ଜ୍ୱର ଆସେ, ସେଥିପାଇଁ ଅଲ୍ଟରନେଟିଭଲି ଆମେ ଏଇଠି ଆସି ଦର୍ଶନ କରିପାରନ୍ତି। ସେଇଟା ଆମେ ଜଗନ୍ନାଥ ମନ୍ଦିର ବର୍ତ୍ତମାନ ଖୋଲା ଯାଇନି, ଯଦି ଖୋଲାଯିବ ଯେ କେବଳ ଲୋକାଲ ପୂଜକମାନଙ୍କ ପାଇଁ। ତେଣୁ ଆମକୁ ଏଠି ଦର୍ଶନ ମିଳିଲେ ସେଇଟା ହେଇଗଲା, ସାର୍ଥକ ହେଲା ଆମର।
ଯାହା କହୁଥିଲେ ଜଣେ ଭକ୍ତ, ବର୍ତ୍ତମାନ ସର୍ବସାଧାରଣଙ୍କୁ ଦର୍ଶନ କରିବାକୁ ଜଗନ୍ନାଥ ମନ୍ଦିର ଦିଆଯାଏନି, କାରଣ ଆଜି ପ୍ରଥମ କରି ଯୋଉ ଖୋଲାଯାଇଛି ସେଠି ସେବାୟତମାନଙ୍କୁ ସୁଯୋଗ ଦିଆଯାଇଛି। ସର୍ବସାଧାରଣ ଦର୍ଶନ ହେବ 3 ତାରିଖରୁ। ତେଣୁ ଆଜି ଯେଉଁମାନେ ଭକ୍ତମାନେ ଏଠିକି ଆସିଛନ୍ତି, ସେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବିକିରି ଏଠିକି ଆସିଛନ୍ତି, କାରଣ ଜଗନ୍ନାଥଙ୍କୁ ଦର୍ଶନ କଲେ ଯାହା ପୁଣ୍ୟ ମିଳିଥାଏ, ଏଠି ଦର୍ଶନ କଲେ ସେଇ ପୁଣ୍ୟ ମିଳିଥାଏ। ସେଥିପାଇଁ ସେଠି ଜଗନ୍ନାଥଙ୍କୁ ଦର୍ଶନ ନ କରିପାରିଲେ ମଧ୍ୟ ଆଜି ଯୋଉ ଭଗବାନଙ୍କୁ ଏଠି ଅଲାରନାଥଙ୍କୁ ଦର୍ଶନ କରିକିରି ଭକ୍ତମାନେ ସେ ଏକା ପୁଣ୍ୟ ଲାଭ କରିବା ବୋଲି ଯୋଉ ଆଶା ନେଇ ଆସିଛନ୍ତି, ତାହା ବଡ଼ ଖୁସିର ବିଷୟ। ଆଉ ଜଣେ ଭକ୍ତଙ୍କୁ ପଚାରିବା, ସେ କିଭଳି ଲାଗୁଛି ଆପଣଙ୍କୁ? ଆପଣ ବର୍ତ୍ତମାନ ଲାଇନରେ ଛିଡ଼ା ହୋଇଛନ୍ତି, ଦର୍ଶନ କରିବେ, କେତେ ଉତ୍କଣ୍ଠା ଆପଣଙ୍କ ମନରେ?
बहुत दिन से उत्कंठा था हम लोग को, लेकिन इसलिए जगन्नाथ मंदिर अभी बंद है हम लोग के लिए, आउटसाइडर के लिए। अच्छा होता था यदि एक साथ खोल देने से अच्छा होता था, दर्शन भी हो जाता था।
ବର୍ତ୍ତମାନ ଲମ୍ବା ଲାଇନରେ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି। ଆଜି ଜଗନ୍ନାଥ ମନ୍ଦିର ଖୋଲିବା ସହିତ ବର୍ତ୍ତମାନ ବ୍ରହ୍ମଗିରିରେ ଅଲାରନାଥ ମନ୍ଦିର ମଧ୍ୟ ଖୋଲିଛି। ଏଠି ଅଲାରନାଥଙ୍କୁ ଦର୍ଶନ କରି ଯୋଉ ପୁଣ୍ୟ ଲାଭ କରୁଛନ୍ତି, ତାହା ଭକ୍ତମାନେ ବହୁତ ଆଗ୍ରହ ଦେଖିବାକୁ ମିଳୁଛି। ଦେଖନ୍ତୁ, ବହୁତ ଖୁସି ଅଛନ୍ତି ଆମର ଭକ୍ତମାନେ, କିଭଳି ଲାଇନରେ ଠିଆ ହେଇଛନ୍ତି, ମାସ୍କ ପିନ୍ଧିଛନ୍ତି, ସାମାଜିକ ଦୂରତା ମେଣ୍ଟେନ କରୁଛନ୍ତି, ବହୁତ ଖୁସି ଅଛି। ଦେଖନ୍ତୁ, କଣ କହିବେ?
ଦୀର୍ଘ ଦିନ ହେଲା ସାର୍ ଆମେ ମନ୍ଦିର ଦର୍ଶନ କରି ପାରୁନାହିଁଥିଲୁ। ସୋନପୁର ଆମେ ଆସିଛୁ। ପୁରୀ ମନ୍ଦିର ବି ଦେଖିବାର ଗୋଟେ ଆଶା ଥିଲା, ବାକି ସେନେ ସରକାରଙ୍କର ଆଦେଶ କ୍ରମେ ତାକୁ ସେନୁ ସୁଯୋଗ ମିଳିନାହିଁ ଦେଖିବା ପାଇଁ। ଆଜି ଅଲାରନାଥ ମନ୍ଦିର ଆସିଛୁ, ଆମେ ବହୁତ ଖୁସି। ଆମେ ଶିକ୍ଷକମାନେ ଆସିଥିଲୁ ସୋନପୁର ଡିଷ୍ଟ୍ରିକ୍ଟରେ ଗୋଟେ, ଯାହା ବି ଆଉ ମହାପ୍ରଭୁଙ୍କର ଦର୍ଶନ ପାଇପାରିଲୁ।
ଦେଖୁଥିଲେ କେତେ ଖୁସି ଅଛନ୍ତି ଭକ୍ତମାନେ, କାରଣ କିଏ ସୋନପୁରରୁ ଦେଖୁଛନ୍ତି, କିଏ ଆସିଛନ୍ତି, କିଏ ବମ୍ବେରୁ ମଧ୍ୟ ଆସିଛନ୍ତି। ଆଜି ପ୍ରଥମ ଦିନରେ ଯେଉଁଭଳି ଦର୍ଶନ କରୁଛନ୍ତି, ବହୁତ ଖୁସି ଅଛନ୍ତି। ବ୍ରହ୍ମଗିରି ଅଲାରନାଥ ମନ୍ଦିରରୁ ତନୁଜ କୁମାର ସାହୁ, ନ୍ୟୁଜ୍ 7।